ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଶ୍ରାବଣର ପବିତ୍ର ମାସରେ ଏହି ପକ୍ଷୀ ଘରକୁ ଆସିଲେ ବହୁତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଶ୍ରାବଣ ମାସରେ ଏହି ପକ୍ଷୀ କୌଣସି ଖାସ୍ ବ୍ୟକ୍ତି ଘରକୁ ଆସିଥାଏ। ଏହି ଶ୍ରାବଣ ମାସରେ ଏହି ପକ୍ଷୀ ଘରକୁ ଆସିବା ଅର୍ଥାତ୍ ସାକ୍ଷାତ ଭୋଳାନାଥ ଆପଣଙ୍କ ଘରକୁ ଆସିବା। ଏବେଠାରୁ ଆପଣ ଗରିବ ସରିଯିବ ଏବଂ ଭଗବାନ ଭୋଳାନାଥଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଯେଉଁ ପକ୍ଷୀ ଜୀବଜନ୍ତୁ ଥାନ୍ତି, ସେମାନେ ଆମର ବାତାବରଣକୁ ସ୍ୱଚ୍ଛ ବନାଇଥାନ୍ତି। ଆମର ଆଖପାଖରେ ପକ୍ଷୀ ରହିବା ସେତିକି ଜରୁରୀ ଅଟେ ଯେତିକି ପିଇବା ପାଇଁ ଜଳ ଆଉ ଖାଇବା ପାଇଁ ଭୋଜନ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଆଜି ଆମେ ଯେଉଁ ପାଞ୍ଚଟି ପକ୍ଷୀ ବିଷୟରେ କହିବୁ, ଯଦି ଏହି ପକ୍ଷୀ ଆପଣଙ୍କ ଛାତ ଉପରକୁ ଆସି ଆପଣଙ୍କ ଦାନା ଖାଏ କିମ୍ବା ପାଣି ପିଏ, ତେବେ ଆପଣଙ୍କ ସହିତ କିଛି ଏମିତି ହେବ ଯାହାର କଳ୍ପନା ଆପଣ କେବେ କରିନଥିବେ। ମାନାଯାଏ କି ଏହି ପାଞ୍ଚଟି ପକ୍ଷୀ ଭାଗ୍ୟଶାଳୀ ବ୍ୟକ୍ତିର ଘରକୁ ଆସି ଦାନା ଖାଆନ୍ତି। ବଡ଼ ଭାଗ୍ୟବାନ ହୋଇଥାଏ ସେହି ବ୍ୟକ୍ତି ଯାହାର ଘରକୁ ଏହି ପକ୍ଷୀ ଆସି ସ୍ୱୟଂ ଭୋଜନ କରନ୍ତି। ଏହି ପକ୍ଷୀକୁ ଦେଖିଲେ ମାରିବେ ନାହିଁ, ଏହା ବହୁତ ଭାଗ୍ୟଶାଳୀ ବନାଇଥାଏ। ଏହି ପକ୍ଷୀ ଆପଣଙ୍କ ଜୀବନରେ ସୌଭାଗ୍ୟ ନେଇ ଆସିବ। ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ସାଥିରେ ନେଇ ଆସେ। ଏହି ପକ୍ଷୀକୁ ଦେଖିବା ଅର୍ଥାତ୍ ଆପଣ ସ୍ୱୟଂ ବିଷ୍ଣୁଙ୍କୁ ଦେଖିବା ସମାନ ଅଟେ। ଶାସ୍ତ୍ର ଅନୁସାରେ ମାନାଯାଏ କି ରାଜା ଦଶରଥଙ୍କ ଘରକୁ ଯେବେ ଏହି ପକ୍ଷୀ ଆସିଥିଲା, ସେତେବେଳେ ସ୍ୱୟଂ ରାଜା ଏହି ପକ୍ଷୀକୁ ଭୋଜନ କରାଇଥିଲେ। ଯଦି ଆପଣଙ୍କ ଘରକୁ ଏହି ପକ୍ଷୀ ଆସେ, ତ ଆପଣ ବୁଝି ନିଅନ୍ତୁ ଆପଣଙ୍କ ଘରକୁ ସାକ୍ଷାତ ଦେବୀ ଦେବତାଙ୍କ ବାସ ହୋଇଛି। ଫ୍ରେଣ୍ଡସ୍, ଆଗକୁ ବଢ଼ିବା ଆଗରୁ ଗୋଟିଏ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଅବଶ୍ୟ ଲେଖନ୍ତୁ। ପ୍ରଥମ ପକ୍ଷୀ ହେଉଛି ଫ୍ରେଣ୍ଡସ୍, ନୀଳକଣ୍ଠ ପକ୍ଷୀ। ଶାସ୍ତ୍ର ଅନୁସାରେ ମାନାଯାଏ କି ନୀଳକଣ୍ଠ ଭଗବାନ ଶିବଙ୍କର ପ୍ରତୀକ ଅଟେ। ବହୁତ କମ୍ ଲୋକଙ୍କ ଘରେ ସ୍ୱୟଂ ନୀଳକଣ୍ଠ ଆସିଥାଏ ଆଉ ଦାନା ପାଣି ପିଅନ୍ତି। ନୀଳକଣ୍ଠ ଏକ ଏମିତି ପକ୍ଷୀ, ଏହାକୁ ଦେଖିବା ଫଳରେ ବ୍ୟକ୍ତିର ସବୁ କଷ୍ଟ ସମାପ୍ତ ହୋଇଯାଏ। ନୀଳକଣ୍ଠ ଯେତେବେଳେ ଆପଣଙ୍କ ଘରେ ଆସି ବସିଯାଏ, ତାହାକୁ ଦାନା ପାଣି ଅବଶ୍ୟ ଦିଅନ୍ତୁ। ଆଉ ଯଦି ଏହି ଦାନା ଗ୍ରହଣ କରେ, ତ ବୁଝି ନିଅନ୍ତୁ ଆପଣଙ୍କ ଭାଗ୍ୟ ଉଦୟ ହୋଇଗଲା। ପ୍ରଥମ କଥା, ଏହା ବହୁତ କମ୍ ଲୋକଙ୍କ ଘରେ ଆସି ବସିଥାଏ। ଭାଗ୍ୟଶାଳୀ ହୋଇଥାନ୍ତି ସେହି ଲୋକ ଯାହାର ଘରେ ଆସି ନୀଳକଣ୍ଠ ବସେ। ଏହାକୁ ସାକ୍ଷାତ ଶିବଙ୍କ ଅବତାର ମାନାଯାଇଥାଏ। ଏହି ପକ୍ଷୀକୁ ଦେଖିଲେ ଏହାକୁ ଭୁଲରେ ବି ମାରିବେ ନାହିଁ, ନଚେତ୍ ଆପଣଙ୍କୁ ଭଗବାନ ଶିବଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ବେଦ ପୁରାଣ ଅନୁସାରେ ମାନାଯାଏ କି କାଉ ଆପଣଙ୍କ ଛାତ ଉପରେ ବସି ଦାନା ଖାଏ, ତ ଏମିତିରେ ବୁଝି ନିଅନ୍ତୁ ଆପଣଙ୍କ ସହ କେବେ ବି ଖରାପ ହେବ ନାହିଁ। ଆପଣଙ୍କ ଘରେ କେବେ କାହାର ଅକାଳ ମୃତ୍ୟୁ ହେବ ନାହିଁ। କାଉକୁ ଦାନା ପାଣି ଖୁଆଇବା ଦ୍ୱାରା ବ୍ୟକ୍ତିର ମୃତ୍ୟୁ ଟଳିଯାଏ। ଯେଉଁ ବ୍ୟକ୍ତି କାଉର ସେବା କରେ, ସେହି ବ୍ୟକ୍ତିର ଗୁଣ ଅନନ୍ତ କାଳ ଯାଇ କାଉ ଗାଇଥାଏ। କାଉ ଯେତେବେଳେ ଆପଣଙ୍କ ଛାତରେ ଆସି ବସେ, ତାକୁ ନ ଉଡ଼ାଇ କାଉକୁ ଦାନା ପାଣି ଖାଇବାକୁ ଦିଅନ୍ତୁ, କାରଣ କାଉକୁ ପିତୃର ପ୍ରତୀକ ମାନାଯାଏ। କାଉର ସେବା କରିବା ଅର୍ଥାତ୍ ସ୍ୱୟଂ ଶନି ମହାରାଜଙ୍କ ସେବା କରିବା ସହିତ ସମାନ। ଏହି ପକ୍ଷୀ ଖୁସି ହେଲେ ରାହୁ କେତୁ ବି ଶାନ୍ତି ହୋଇଥାନ୍ତି। ଶନିଦେବଙ୍କ ଅସୀମ କୃପା ପ୍ରାପ୍ତ ହୋଇଥାଏ, କାରଣ କାଉ ଶନିଦେବଙ୍କ ବାହନ ଅଟେ। ନମ୍ବର 3 ଫ୍ରେଣ୍ଡ, ଶାସ୍ତ୍ର ଅନୁସାରେ ମାନାଯାଏ କି ଗୌରୀ ପକ୍ଷୀ ବା ଘରଚଟିଆ ପକ୍ଷୀକୁ ଭଗବାନ ରାମଙ୍କ ଘରେ ଦେଖିବାକୁ ମିଳିଥିଲା। ଶାସ୍ତ୍ରରେ ଏହାର ବର୍ଣ୍ଣନା ବିସ୍ତାର ରୂପରେ କରାଯାଇଛି। ରାଜା ଦଶରଥ ଏହାକୁ ସ୍ୱୟଂ ଲକ୍ଷ୍ମୀଙ୍କ ପ୍ରତୀକ ମାନନ୍ତି। ଘରଚଟିଆ ଘରକୁ ଆସିବା ସାକ୍ଷାତ ଲକ୍ଷ୍ମୀ ଆସିବା ସହିତ ସମାନ ଅଟେ। ମାନାଯାଏ ଯେବେ ଏହି ପକ୍ଷୀ ଆପଣଙ୍କ ଘରକୁ ଆସି ଦାନା ପାଣି ଖାଏ, ତ ବୁଝି ନିଅନ୍ତୁ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଛି। ଏହି ପକ୍ଷୀ ଆପଣଙ୍କ ଘରେ ବସା ବାନ୍ଧିବା ଅତ୍ୟନ୍ତ ମଙ୍ଗଳକାରୀ ଅଟେ ଆଉ ଆପଣଙ୍କ ଉପରକୁ କେବେ ସଙ୍କଟ ଆସିବ ନାହିଁ। ଭାଗ୍ୟଶାଳୀ ହୋଇଥାନ୍ତି ସେହି ଲୋକ ଯାହା ଘରେ ଘରଚଟିଆ ପକ୍ଷୀ ଆସି ବସେ କିମ୍ବା ବସା ବି କରେ। ଏମିତି ଲୋକର ଭାଗ୍ୟ ଉଚ୍ଚ ସ୍ଥାନରେ ହୋଇଥାଏ। ଘରଚଟିଆ ପକ୍ଷୀର ଶବ୍ଦ ଶୁଣିବା ଶୁଭ ଅଟେ। ଏହା ବାତାବରଣକୁ ସ୍ୱଚ୍ଛ ବନେଇଥାଏ। ନମ୍ବର 4 ଫ୍ରେଣ୍ଡସ୍, ପାରା ଘରକୁ ଆସିବା ଶୁଭ ଅଟେ। ଯେଉଁ ବ୍ୟକ୍ତିର ଘରେ ପାରା ଆସି ବସେ ଆଉ ଦାନା ପାଣି ଖାଏ, ତ ବୁଝିଯାଆନ୍ତୁ ଆପଣଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। ଏହା ସହିତ ଆପଣଙ୍କ ଜୀବନରେ କିଛି ବଦଳିବାର ଦେଖିବାକୁ ମିଳିବ।
ଏହି ପକ୍ଷୀ ଯେଉଁ ଘରକୁ ଆସେ, ଭଲ ଭାଗ୍ୟ ନେଇ ଆସିଥାଏ। ନମ୍ବର 5, ଫ୍ରେଣ୍ଡସ୍, ଘରେ ସକାଳୁ ସକାଳୁ ଉଲ୍ଲୁ ଆସି ବସେ ତ ବୁଝି ନିଅନ୍ତୁ ଆପଣଙ୍କ ଘରେ ଦେବୀ ଲକ୍ଷ୍ମୀଙ୍କ ବାସ ହୋଇଛି। ମାତା ଲକ୍ଷ୍ମୀ ଉଲ୍ଲୁ ଉପରେ ବସି ଆସି ଆପଣଙ୍କ ଘରେ ନିବାସ କରନ୍ତି। ଏମିତିରେ ଘରକୁ ଉଲ୍ଲୁ ଆସିଲେ ଉଡ଼ାଇବେ ନାହିଁ। ସକାଳୁ ସକାଳୁ ଘରକୁ ଉଲ୍ଲୁ ଆସିବା ମଙ୍ଗଳକାରୀ ଅଟେ, କାରଣ ଉଲ୍ଲୁ ମାତା ଲକ୍ଷ୍ମୀଙ୍କ ବାହନ ଅଟେ। କିନ୍ତୁ ମନେ ରଖିବେ, ରାତି ସମୟରେ ଯଦି ଉଲ୍ଲୁ ଆସେ, ଏହା ଅଶୁଭ ସଂକେତ ଅଟେ ଆଉ ଏହା ଅଶୁଭ ସନ୍ଦେଶ ନେଇ ଆସିଥାଏ। ଏହାର ଅର୍ଥ ଏହା କି ଆପଣଙ୍କ ଉପରେ କରଜ ନେଇ ଆସିଥାଏ ଏବଂ କରଜ ବଢ଼ିଥାଏ ଆଉ ଆପଣଙ୍କ ଟଙ୍କା ଖର୍ଚ୍ଚ ହୁଏ। ଫ୍ରେଣ୍ଡସ୍, ଏବେ କଥା ହେବା ସେହି ପକ୍ଷୀ ବିଷୟରେ ଯାହା ଆପଣଙ୍କ ପାଇଁ ଶୁଭ ନୁହେଁ। ଏହା ଘରକୁ ଆସିଲେ ବ୍ୟକ୍ତି କାଙ୍ଗାଳ ହୋଇଯାଏ ଏବଂ ତାହାର ସର୍ବନାଶ ହୋଇଥାଏ। ନମ୍ବର 1, ମାନାଯାଏ କି ବାଦୁଡ଼ି ଏମିତି ତାହା ମନୁଷ୍ୟ ପାଇଁ ଶୁଭ ନୁହେଁ। ଏହା ଯେବେ ଘରକୁ ଆସେ, ଏହା କିଛି ନା କିଛି ସମସ୍ୟା ନେଇ ଆସିଥାଏ। ଏମାନେ ନିଜ ସହିତ ନକାରାତ୍ମକକୁ ନେଇ ଚାଲିଥାନ୍ତି ଆଉ ଯେଉଁଠାରେ ଏମାନଙ୍କର ବାସ ହୁଏ, ସେହି ଘରେ ପ୍ରେତ ଆତ୍ମାର ବାସ ହୋଇଥାଏ। ବାଦୁଡ଼ି ମନୁଷ୍ୟର ଗ୍ରହକୁ ନାଶ କରିଥାଏ, ନବଗ୍ରହର ନାଶ କରିଥାଏ। ଏହା ଆପଣଙ୍କର ମଙ୍ଗଳ ଗ୍ରହକୁ ନାଶ କରିଥାଏ। ଏହା ଘରକୁ ଆସିବା ସାକ୍ଷାତ ମୃତ୍ୟୁକୁ ପ୍ରାପ୍ତ କରିବା ମାନାଯାଇଛି। ବାଦୁଡ଼ି ଯେବେ ଘରକୁ ଆସିଥାଏ, ସେତେବେଳେ ଅକାଳ ମୃତ୍ୟୁକୁ ସାଥିରେ ନେଇ ଆସିଥାଏ। ଏହା ଆପଣଙ୍କର ସର୍ବନାଶ କରିବାକୁ ଆସିଥାଏ। ବାଦୁଡ଼ି ଖରାପ ଶକ୍ତିର ସନ୍ଦେଶ ମାନାଯାଇଛି। ଯଦି ଆପଣଙ୍କ ଘରେ ବାଦୁଡ଼ି ନିବାସ କରିନେଇଛି, ତୁରନ୍ତ ଏହାକୁ ହଟେଇ ଦିଅନ୍ତୁ। ନମ୍ବର 2, ତିତର ପକ୍ଷୀ ନିଜର ବସା ମାଟି ଭିତରେ ବନାଇଥାଏ। ବିଲ, ପଡ଼ିଆ, ଜମିରେ ଅଣ୍ଡା ଦେଇଥାନ୍ତି ଆଉ ଛୁଆର ପାଳନ ପୋଷଣ କରିଥାନ୍ତି। ତିତର ପକ୍ଷୀ ଭୁଲ ବି କୌଣସି ମନୁଷ୍ୟ ଘରର ଛାତ ଉପରେ ବସି ନଥାଏ। କିନ୍ତୁ ଯଦି ହଠାତ୍ ତିତର ଆପଣଙ୍କ ଛାତ ଉପରେ ଆସି ବସିଯାଏ, ତ ବୁଝି ନିଅନ୍ତୁ ସଙ୍କଟ ଆସିବାକୁ ଯାଉଛି କିମ୍ବା ଆପଣଙ୍କ ସହ କିଛି ଖରାପ ହେବ। ବୈଜ୍ଞାନିକଙ୍କ ଅନୁସାରେ ତିତର ଛାତରେ ବସିବା ଭୂକମ୍ପ ଆସିବା ସହିତ ସମାନ। ତିତର ଇନ୍ଦ୍ରିୟ ଦ୍ୱାରା ଜାଣିଯାଏ ପୃଥିବୀର କମ୍ପନ ହେଉଛି ଆଉ ସେ ଡରି ଛାତ ଉପରେ ଆସି ବସିଯାଏ। ଏହି କାରଣରୁ ଘର ଭିତରକୁ ଆସିବା ଶୁଭ ନୁହେଁ। ଫ୍ରେଣ୍ଡସ୍, ଘରକୁ ଚିଲ ଆସିବା ଶୁଭ ମାନାଯାଏ। ଭାଗ୍ୟଶାଳୀ ହୋଇଥାନ୍ତି ସେହି ଲୋକ ଯାହାର ଘର ଉପରେ ଆସି ଚିଲ କିମ୍ବା ବାଜପକ୍ଷୀ ଆସି ବସିଯାଏ। ଏହା ଘରକୁ ଆସିଲେ ବୁଝିନେବେ ଆପଣଙ୍କୁ ଧନର ପ୍ରାପ୍ତି ହେବାକୁ ଯାଉଛି। ଏହାକୁ ଭୁଲରେ ବି ଉଡ଼ାଇବେ ନାହିଁ। ଏମିତିରେ ନିଜକୁ ଭାଗ୍ୟଶାଳୀ ଭାବନ୍ତୁ। ପ୍ରାୟତଃ ଲୋକ ବାଜ ଏବଂ ଚିଲକୁ ଅଶୁଭ ମାନିଥାନ୍ତି, କିନ୍ତୁ ଏମିତି ବିଲକୁଲ ନୁହେଁ। ଯଦି କୌଣସି ମନୁଷ୍ୟ ଘରେ ବାଜ ଏବଂ ଚିଲ ଆସି ବସେ, ସେତେବେଳେ ତାହାର ଭାଗ୍ୟ ଉଦୟ ହୋଇଯାଏ। ଏହି ପକ୍ଷୀ ଆପଣଙ୍କ ପାଇଁ ଶୁଭ ସମାଚାର ନେଇ ଆସିଥାଏ। ଫ୍ରେଣ୍ଡସ୍, କେଉଁ ପକ୍ଷୀ ପାଳିବା ଶୁଭ ହୋଇଥାଏ, ଆସନ୍ତୁ ଜାଣିବା। ଘରେ ଶୁଆ ପାଳିବା ଶୁଭ ଅଟେ ଏବଂ ଆପଣ ପାରା ବି ପାଳିପାରିବେ। ଘରେ ଠେକୁଆ ପାଳିପାରିବେ। ଧଳା ମୂଷା, ଗାଈ ପାଳିବା ମଙ୍ଗଳକାରୀ ଅଟେ। ଏଥିରେ ବ୍ୟକ୍ତିର ନବଗ୍ରହ ଶାନ୍ତ ହୋଇଯାଏ। ଜନ୍ମ ଜନ୍ମ ଯାଏ ମନୁଷ୍ୟକୁ ପୁଣ୍ୟର ପ୍ରାପ୍ତି ମିଳିଥାଏ। ଘରେ କୁକୁଡ଼ା ପାଳିପାରିବେ, ଘରେ ଘର ଚଟିଆ ପାଳିପାରିବେ। ଘୋଡ଼ା, ମଇଁଷି, ଧଳା ହଂସ ପାଳିଲେ ଘରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ହିନ୍ଦୁ ଧର୍ମରେ ଘରେ ବିଲେଇ ପାଳନ କରିବା ଉଚିତ ନୁହେଁ। ବିଲେଇ ଆପଣଙ୍କ ପରିବାରର ସମସ୍ତଙ୍କର ଖରାପ ଚାହିଁଥାଏ। ବିଲେଇଠୁ ଭଲ ଆପଣ ଘରେ କୁକୁର ପାଳିପାରିବେ। କୁକୁରକୁ ଖାଦ୍ୟ ଖାଇବାକୁ ଦେଲେ ବ୍ୟକ୍ତିର ସବୁ ଦୋଷ ସରିଯାଇଥାଏ। କୁକୁର ନବଗ୍ରହକୁ ଶାନ୍ତ କରିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କେଉଁ ଜୀବଜନ୍ତୁ ଘର ପାଇଁ ଶୁଭ ଏବଂ ଅଶୁଭ ହୋଇଥାନ୍ତି।